ଆଜି ପଢ଼ିବା ବିଲେଇର ପିଠା ଖିଆ। କ'ଣ ବିଲେଇ ଦେଖିଛ ସମସ୍ତେ? ହଁ। ଆଚ୍ଛା, ସମସ୍ତଙ୍କ ଘରେ ବିଲେଇ ରହିଥିବ, ଦେଖିଛ? ଦେଖିଛ? ହଁ। ବିଲେଇ କେମିତି ବୋବଉଛି? ଆଚ୍ଛା, ସମସ୍ତେ ପିଠା ତ ଖାଇଥିବ। ସମସ୍ତେ କୋଉ କୋଉ ପିଠା ଖାଇଛ? ସମସ୍ତଙ୍କ ଘରେ ପିଠା ହଉଛି ତାହେଲେ ନା? ମାମା ମାନେ ସବୁ ପିଠା କରୁଛନ୍ତି। ତାହେଲେ ଆଜି ଆମେ ପଢିବା ବିଲେଇର ପିଠା ଖିଆ। ହଁ, ନାଇଁ, ଓଲେଇ ଆଉ ଦୁଲେଇ ନାଁରେ ଦୁଇଟି ବିଲେଇ ଥିଲେ। ତମ ନାଁ ଯେମିତି ଅମିତି, ରଶ୍ମିତା, ସୋନୁ, ତମ ନାଁ ଯେମିତି ଦିଆହେଇଛି, ତାଙ୍କ ନାଁ ହେଲେ ବିଲେଇ ଦୁଇଟା ନାଁ କ'ଣ ଥିଲା? ଓଲେଇ ଆଉ ଦୁଲେଇ। ସେ ଦୁଇଟା ବିଲେଇ ଥିଲେ। ଦିନେ ଶୁଣ, ଏଇ ଶୁଣ, ସମସ୍ତେ ଶୁଣ। ଦିନେ ଦୁହେଁ ମାଲିକଙ୍କ ଘରୁ ଗୋଟେ ପିଠାଟିଏ ଲୁଚେଇକି ଆଣିଲେ। ହେଲା, ମାଲିକଙ୍କ ଘରୁ ପିଠାଟିଏ ଲୁଚେଇକି ଧରିକି ନେଇକି ପଳେଇ ଆସିଲେ ନା? ଆଣିକି କ'ଣ କଲେ ଦେଖ। ଦୁହେଁ ପିଠାଟିକୁ ନେଇ ଗୋଟିଏ ଗଛ ମୂଳରେ ପହଞ୍ଚିଲେ। ହଁ, ହେଲେ ଖାଇବେ କେମିତି? ଗୋଟେ ପିଠା ଆଣିଛନ୍ତି, କେମିତି ଖାଇବେ? ଦି ଜଣ ଆଗ କ'ଣ କଲେ? ଚିନ୍ତାରେ ପଡ଼ିଗଲେ। ହଁ, କହିଲେ ଗୋଟେ ପିଠା, ଇଏ ଗଲା ମୁଁ ଖାଇବି, ସିଏ ଗଲା ମୁଁ ଖାଇବି, ଇଏ ଗଲା ମୁଁ। ନାଇଁ, ଚିରି ଦେଲେନି। ଶୁଣ କ'ଣ କଲେ। ସିଏ କହିଲା ମୁଁ ବଡ଼ୁଟେ ଖାଇବି, ଇଏ କହିଲା ମୁଁ ବଡ଼ୁଟେ ଖାଇବି। ଗୋଟେ ପିଠା ଆଣିଛନ୍ତି, କେମିତି କରିବେ? ହଁ, ଶୁଣ, ଏମିତି କହୁ କହୁକା ସିଏ ଯେଉଁ ଗଛ ମୂଳରେ ପିଠାଟିକୁ ଧରିକି ଆଣିଥିଲେ, ସେଇ ଗଛ ଉପରେ ଗୋଟେ ମାଙ୍କଡ଼ ଥିଲା। ହଁ, ମାଙ୍କଡ଼ ସବୁ ଦେଖୁଛି, କହୁଛି ଏ ଦି ଜଣ ମାଡ଼ ଗୋଡ଼ି ହେଉଛନ୍ତି। ସିଏ ଖପକିନି ତଳକୁ ଓହ୍ଲେଇକି ଆଇଲା ହାରି। ଆଉ ହଁ, ଆଉ କ'ଣ କହିଲା? କହିଲା, ତୁମେମାନେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମର ଭାଗ ବାଣ୍ଟି ଦେବି। ସେ କ'ଣ ଆଣିଲା? ନିକିତିଟେ ଆଣିଲା। ନିକିତି ଦେଖିଥିବ ଦୋକାନ ମାନେ। ହଁ, ହଉ, ନିକିତିରେ ଆଣିଲା। ଶୁଣ, ପିଠାଟିକୁ ନିକିତିରେ ରଖିଦେଲା ଗୋଟେ ପଟେ, ହେଲା, ଦୁଇ ଭାଗ କରିଦେଲା। ଗୋଟେ ପଟେ ଫାଳେ ରଖିଦେଲା, ଆଉ ଗୋଟେ ପଟେ ଆଉ ଫାଳେ ରଖିଦେଲା। ଏବେ ଏମିତି ଓଜନ କଲା। ଓଜନ କଲାରୁ ଯୋଉ ପଟ ଟିକେ ତଳକୁ ନଇଁ ଯାଉଥିଲା, ସେଇ ପଟରୁ ଆଣିକି କ'ଣ କରୁଥିଲା? ଖାଇ ଦଉଥିଲା। ପୁଣି ଓଜନ କରୁଥିଲା, ପୁଣି ଯୋଉ ପଟ ନଇଁ ଯାଉଥିଲା, ସେପଟୁ ଆଣିକି ଟିକେ ଖାଇ ଦଉଥିଲା। ପୁଣି ଏମିତି ଓଜନ କଲା, ଯୋଉ ପଟ ଟିକେ ଅଧିକା ଆଉଥିଲା, ଆଣିକି ଖାଇ ଦଉଥିଲା। ଏମିତି ଖାଉ ଖାଉ କ'ଣ କଲା? ଖାଇଦେଲା। ହଁ, ସବୁ ଯାକ ଖାଇଦେଲା। ହଁ, ତାପରେ ହେଠୁ ଗଛ ଉପରକୁ ଡିଆଁ ମାରିଲା। ହଁ, ତାପରେ ଦି ଜଣ ଯାକ ବିଲେଇ କାନ ମୁଣ୍ଡା ଆଉଁସିକି ଘରକୁ ଗଲେ। ଆଉ କ'ଣ କରିବେ? ପିଠା ତ ନାହିଁ, ମାଙ୍କଡ଼ ସବୁ ଖାଇଦେଲା। ଆଉ କ'ଣ କରିବେ? ସେଥିଲାଗି କାନ ମୁଣ୍ଡା ଆଉଁସି ଆଉଁସି ଘରକୁ ପଳେଇଲେ। ଆଚ୍ଛା, ଶୁଣିଲ ସମସ୍ତେ ଏଇଟା? ମୁଁ ଏବେ ପ୍ରଶ୍ନ ପଚାରୁଛି, କୁହ ହେଲା।